ତା ଆଗମନ। ଭୁଲି ଯା ଆଶୁକୁ।
କୋଉ ସୁଖ କଥା କହୁଛ ତମେ ବାପା? ଆରେ, ଯୋଉ ସୁଖକୁ ବାନ୍ଧି ରଖିବା ପାଇଁ ମୋ କଳିଜାରେ ଜାଗା ହବନି, ତମେ ସେଇ ସୁଖ କଥା କହୁଛ?
ଶେଫାଳି,
ଆରେ, ଭାଇ ପାଇଁ ତ ତମେ ଗୋଟେ ଝିଅ ଠିକ କରିଦେଲ। ଭାଇ କଣ ସେ ଝିଅକୁ ମ୍ୟାରେଜ କରି ଖୁସିରେ ଅଛି? ଏଇଟା ତ ତମେ ଭଲ ଭାବେ ଦେଖିପାରୁଥିବ ବାପା। ମୁଁ ସଫା ସଫା କହିଦଉଛି, ମୁଁ କେବଳ ଆଶୁକୁ ହିଁ ମ୍ୟାରେଜ କରିବି।
ମୋ କଥା ମାନିଲ, ସେ ଆଶୁକୁ ଭୁଲି ଯା। ମୁଁ ଯୋଉଠି ବାହାଘର ଠିକ କରିବି, ତୁ ସେଇଠି ବାହା ହବୁ।
ଏଇଟା କେବେ ବି ସମ୍ଭବ ନୁହେଁ।
ଆରେ, ତୁ ଯୁକ୍ତି କରୁଛୁ କଣ ପାଇଁ?
ଆପଣ ଯେତେବେଳେ ମୋ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି, ତାହେଲେ ମୁଁ କାହିଁକି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିବି?
ଶେଫାଳି,
ଲାଭ ନାହିଁ ବାପା। ସେମାନେ ବହୁତ ଭଲ ପିଲା। ତା ଛଡ଼ା ଆମ ଷ୍ଟାଟସ୍ ତାଙ୍କ ଷ୍ଟାଟସ୍ ବହୁତ ଉପରେ।
ଆରେ ତା ଷ୍ଟାଟସରୁ ମତେ ମିଳିବ କଣ? ସେଇଠି ବାହାଘର ହବ। ଆଉ ତୁ ଯୁକ୍ତି କରୁଛୁ କାହିଁକି?
ଯୁକ୍ତି କରିବା ପାଇଁ ତମେ ମତେ ବାଧ୍ୟ କରୁଛ ବାପା। ତମ ପାଟି ଶୁଣି ହୁଏତ ତୁଳସୀ ଡରି ଯାଇପାରେ, ହେଲେ ମୋ ନୁହଁ। ମୋ ନଜରରେ ତମେ ତାହେଲେ ଭଲ ବାପା ନୁହନ୍ତି। ତମେ ତମ ଜିଦ୍‌କୁ ଜାପଡ଼ି ଧରିବା ପାଇଁ ତମେ ତମ ପିଲାମାନଙ୍କ ଜୀବନଟାକୁ ନଷ୍ଟ କରିଦଉଛ। ବାହ ବାପା ବାହ! ମାଡ଼ ମାରି ମୋ ଜିଦ୍‌ଟାକୁ ତମେ ଆହୁରି ବଢେଇ ଦେଇଛ। ମୁଁ ତାକୁ ଗଛ ମୂଳେ ରହି ପଛେ, ହେଲେ ତମ ଭଳି ଅହଙ୍କାରୀ ବାପା ପାଖରେ ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି। ତେବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ତୁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି। ତୁ ଏ ଘର ଛାଡ଼ି ଚାଲିଗଲେ ବାପାଙ୍କ ଇଜ୍ଜତ ମାଟିରେ ମିଶିଯିବ। ସେଥିପାଇଁ ତୁ ଏ ଘର ଛାଡ଼ି କୁଆଡ଼େ ନା, ମୁଁ ତମ ଛାଡ଼ି ନା, ମୁଁ
ମିଛରେ କହୁଛି। ଆଜିଠାରୁ ମୁଁ ତମ ଦି ଜଣ ପାଇଁ ସବୁଦିନ ପାଇଁ ମରିଗଲି, ଆଉ ତମେ ମାନେ ମୋ ପାଇଁ ସବୁଦିନ ପାଇଁ ମରିଗଲ, ମରିଗଲ।
ଶେଫାଳି, ମୋ କଥା ଟିକେ ଶୁଣିଯା। ଶେଫାଳି, ମୋ କଥା ଟିକେ ଶୁଣିଯା। ବାପା, ବାପା, ଶେଫାଳିକୁ ଫେରେଇ ଆଣ। ବାପା, ଶେଫାଳିକୁ ଫେରେଇ ଆଣ।
କାହିଁକି ଫେରି ଆଣିବି? ସେ ତୋ କହିବା ତୁ ଶୁଣିପାରିଲୁନି? ଆରେ, ତା ପରି ଝିଅ ଯଦି ଏଇ ଘରେ 100ଟା ଥିବେ, କିଛି ଲାଭ ନାହିଁ। ଧରି ଯାଉ ସେ, ଚାଲି ଯାଉ ଘରୁ। ତାପରେ 100 ଝିଅ ମୋର ଦରକାର ନାହିଁ।
ଜଗନ୍ନାଥ, ଓ ଜଗନ୍ନାଥ, ଜଗନ୍ନାଥ, ଆରେ ଘରେ ଅଛ ନା ନ ରହିବାର ବାହାର କରୁଛ? ହଁ, ନ ରହିବ କେମିତି? ହେଲେ ଆଜି ଛାଡ଼ିବିନି, ଟଙ୍କା ନେବି, ତାପରେ ଯିବି।
ଘର ଭିତରକୁ ଆସ। ଏଇଟା କଣ ତୋ ଘର ନୁହେଁ? ଆରେ ବାଙ୍କ, ମୋ ଘର କଣ ଦରୱାଜା ସଦାବେଳେ ତୋ ପାଇଁ ଖୋଲା?
ଅୟୋ, ଆସୁ ଆସୁ ଭାବ ଲଗେଇଦେଲ।
କଣ ଭାବ ଲଗେଇଲି?
ଭାବିଛ ଭାବ ଲଗେଇ ଖାଲି ଖାଲି ମତେ ପଠେଇଦବ।
ଜଗନ୍ନାଥ ମିଶ୍ର କାହାକୁ କେବେ ଖାଲିରେ ପଠାଏନି। ଖାଇବାକୁ ହୁଏତ ଦେଇ ନପାରେ, ଓଠ ଓଦା କରିବା ପାଇଁ ଚା ଟିକେ ପାଣି ଟିକେ ସେ ଦେଇପାରିବ।
ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଆସିଛି ଟଙ୍କା ନେବାକୁ, ଟଙ୍କା।
ଆଉ ଟଙ୍କା କାଇଁ ବାଙ୍କ, ତୋ ପାଖରୁ କାଇଁ ମୁଁ ଟଙ୍କା ଧାର କରିଥିଲି କି? ଏ ହଁ, ଏ ତୁଳସୀ, ଅଂଶୁ, ଟିକେ ଇଆଡ଼େ ଆସିଲା, ଆସିଲୁ। ଆରେ ତୁଳସୀ,
ଆପଣ ମତେ ଡାକୁଥିଲେ କାହିଁକି?
ହଁ, ବାଙ୍କ ପାଖରୁ ତୁ କେବେ ଟଙ୍କା ଧାର ଆଣିଥିଲୁ କି?
ମଉସା ପାଖରୁ ମୁଁ ଟଙ୍କା ଆଣିଛି, ମଉସା ଏ କଥା କହୁଛନ୍ତି?
ହଁ, ସେ ତ କହୁଛି।
ଏ ଏ, ଏ, ମୁହଁରେ ସଟର ପକେଇ କଣ ଠିଆ ହେଇଛୁ ବେ? କହୁନୁ କେତେ ଟଙ୍କା ଆଣିଥିଲୁ?
ଟଙ୍କା ମୁଁ ତମ ପାଖରୁ ଆଣିଥିଲି ନା ତମେ ମତେ ଦେଇଥିଲ?
ଆଁ? ମୁଁ ଆଣିଥିଲି, ଦେଇଥିଲ।
ଅଂଶୁ,
ଏ ଅନାନି, ଜମା ମୁଖା ତେଢା କଥା କହନି। ମୋ ନାଁ ବାଙ୍କ ମହାନ୍ତି, କଥା କମ ସିଧା ବେଶୀ।
ଅଂଶୁ, ଏ ଅଂଶୁ, ଏମିତି କି ଅସୁବିଧା ପଡିଲା ଯେ ତୁ ମଉସାଙ୍କ ପାଖରୁ କରଜ ଆଣିଲୁ?
ନାଇଁ ଲୋପା, ତାଙ୍କ ପାଖରୁ ଟଙ୍କା ଆଣିନି।
ତାହେଲେ ଆଉ ତାହେଲେ ବାଙ୍କ କଣ ମିଛ କହୁଛି?
ନାଇଁ।
କାହିଁକି ନା ଅଂଶୁ ସେ କମ୍ପାନୀରେ ଏଜେଣ୍ଟ ଥିଲେ। ମଉସା ଏକା ନୁହନ୍ତି, ଏ ଘରକୁ ଅନେକ ଲୋକ ଆସୁଛନ୍ତି। ଏମିତିକି ମୋର କିଛି ଗହଣାକୁ ବନ୍ଧା ପକେଇ ଅନେକ ଲୋକଙ୍କୁ ଟଙ୍କା ଦେଇ ସାରିଲେଣି। ଅଂଶୁ, ଶିଖା କେତେବେଳେ ଯାଉଛି?
ଦୋକାନଟା ବନ୍ଦ ହେଇଗଲା, ହେଲେ ଲୋକମାନେ ଟଙ୍କା ମାଗିବା ବନ୍ଦ କରୁନାହାନ୍ତି। ସେମାନଙ୍କ ଟଙ୍କା ମୁଁ କେମିତି ସୁଝାଇବି?
ଏ ସ୍ତ୍ରୀର ଗହଣା ପକେଇ ତ ସବୁ ଟଙ୍କା ସୁଝିଦେଲୁ, ଆଉ ମୋ ଟଙ୍କା ସୁଝିବୁ କେମିତି? କଣ ତୋ ସ୍ତ୍ରୀ କି ଭଡାରେ ଲଗେଇବୁ?
ତମେ ଅଂଶୁକୁ ମାରି ପାରିଲ? ସେ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ବଡ଼ ହେଇଗଲାଣି। ତାକୁ ମାଡ଼ ମାରୁଛ, ସେ କଣ ଭାବିବ କହିଲ ବାପା? ଅଂଶୁରୀ, ତୋ ବାପାଙ୍କ କଥା ଧରିବୁ। ତୁ ମଉସାଙ୍କ ତଣ୍ଟିକୁ ଯେମିତି ଧରିଥିଲୁ, ଯଦି ମଉସାଙ୍କର କିଛି ଅବସ୍ଥା ହେଇଥାନ୍ତା ତାହେଲେ କଣ ହେଇଥାନ୍ତା କହିଲୁ? ଆରେ, କହିବା ଲୋକଟା ବଡ଼ ନୁହେଁ ରେ, ସହିବା ଲୋକଟା ହଉଛି ବଡ଼। ମଉସା ଯଦି ତାଙ୍କ ବଡ଼ପଣରେ କିଛି ମତେ କହିଦେଇଛନ୍ତି, ତାହେଲେ ଆମର ସହିବାରେ କ୍ଷତି କଣ ଅଛି? ମଉସା, ମଉସା, ମୋ ଅଂଶୁ ପିଲା ଲୋକ, କଣ ଗୋଟେ ରାଗରେ ଭୁଲ କରିଦେଇଛନ୍ତି। ତା କଥା ଧରିବେନି ମଉସା? ତା କଥା ଆପଣ ଧରିବେ?
ନା, ଭୁଲ ଧରିବି କାହିଁକି? ଆସ, ମତେ ମାର, ମାର ବେ।
ମଉସା,
ଶଳା, ଟଙ୍କା ଦେବି, ମାଗିବାକୁ ଆସିଲେ ମାଡ଼ ଖାଇବି। କାହାରିକୁ ଛାଡ଼ିବିନି ବେ। ଶଳାକୁ ପୋଲିସରେ ଦେବି। ମୋ ନାଁ ବାଙ୍କ ମହାନ୍ତି। ଟଙ୍କା କମ,
ସିଧା ବେଶୀ। ବାଙ୍କ, ମୋ ପୁଅର ଭୁଲ ପାଇଁ ମୁଁ ତୋତେ କ୍ଷମା ମାଗୁଛି। ପୋଲିସ ଷ୍ଟେସନ ଯାଆନି। ଆରେ, ପୋଲିସ ଘରକୁ ଆସିଲେ ଏ ଜଗନ୍ନାଥ ମିଶ୍ରର ଫାନ୍ତାର ଇଜ୍ଜତ ମାଟିରେ ମିଶିଯିବ।
ହଁ ମଉସା,
ସବୁ
ହଁ ମଉସା, ମୋ ବାପାଙ୍କ ଲୋକ ହସା କରନ୍ତୁନି। ମୋ କଥା ଦଉଛି, ସବୁ ଟଙ୍କା ମୁଁ ଆପଣଙ୍କର ସୁଝିଦେବି।
କେବେ, କେବେ, କେବେ?
ଆପଣ କି ମତେ ଗୋଟାଏ ସପ୍ତାହ ସମୟ ଦିଅନ୍ତୁ। ମୋ କଥା ଦଉଛି, ଆପଣଙ୍କର ସବୁ ଟଙ୍କା ମୁଁ ଆପଣଙ୍କୁ ସୁଝିଦେବି।
ଠିକ ଅଛି, ସପ୍ତାହେ ପରେ ଆସିବି, ଟଙ୍କା ନେବି। ଯଦି ଟଙ୍କା ନ ମିଳେ, ବାପ ଝିଅ ଦିଟା ମତେ ଚିହ୍ନିବ। ମୁଁ ବାଙ୍କ ମହାନ୍ତି, ମୁଁ ଟଙ୍କା କମ ସିଧା ବେଶୀ। ଯାଉଛି।
ଅଂଶୁ, ତୋ ଶିଖା ଗହଣା ବିକ୍ରି କରି ଲୋକଙ୍କ ଟଙ୍କା ସୁଝୁଛୁ? ଆରେ ଅଂଶୁ, ଏତେ ସବୁ କରୁଛୁ, କାଇଁ ବାପାଙ୍କୁ ଆଉ ମତେ ଜଣେଇ ପାରିଲୁନି? ଜଣେଇବା ପାଇଁ ଚେଷ୍ଟା କରୁନୁ କଣ ପାଇଁ? ତତେ କଣ ପଚାରୁଛି, ଶୁଭା ଯାଉନି?
କାହିଁକି କହିବି? ରାତି ପାଇଲେ ଲୋକମାନେ ମୋ ଘରକୁ ଆସୁଛନ୍ତି, ବାଟରେ ଘାଟରେ ଟଙ୍କା ମାଗୁଛନ୍ତି।
ସେମାନେ କାହିଁକି ଶୁଣିବେ? ବେଜିକାଲି ତମେ ହଉଛ, ଇଜ୍ଜତ ଥରେ ତମର ଯାଉଛି, ସେମାନଙ୍କୁ କାହିଁକି ବାଧିଯିବ?
ବୋହୂ, ଚୁପ୍ ରହ।
କାହିଁକି ଚୁପ୍ ରହିବି? କଣ କାହିଁକି ଚୁପ୍ ରହିବି? ବାପା ହେଇଛ ପରା, କେବେ ଥରେ ପଚାରିଛ ଲୋକମାନେ ଘରକୁ କାହିଁକି ଆସୁଛନ୍ତି, କଣ କାହିଁକି ଆସୁଛନ୍ତି? ଅଂଶୁ ପ୍ରାୟ ତମ ଘରେ ନ ରହି ପଦାରେ କାହିଁକି ରହୁଛନ୍ତି, କେବେ ପଚାରିଛ?
ବିଶ୍ୱାସ କର ବୋହୂ, ମୁଁ ଏ ବିଷୟରେ କିଛି ବି ଜାଣିନି। ଏ ଅଂଶୁଟା ବି ମତେ ଜଣେଇନି। ଆଉ ଯଦି ମୁଁ ଜାଣିଥାନ୍ତି, ତମ ଗହଣା କେବେ ବିକ୍ରି କରିବାକୁ ଯାଇନଥାନ୍ତେ।
ଥାଉ,
କୌଣସି ଲୋକ ବି ଏ ଘରକୁ ପଇସା ମାଗି ଆସିନଥାନ୍ତେ।
ଥାଉ, ସେସବୁର ମତେ କିଛି ଆବଶ୍ୟକ ନାହିଁ। ମତେ କୁହ, ମୁଁ ଯୋଉ ଟଙ୍କା ଦେଇଥିଲି ସୁନା, ସେସବୁ ସୁନା ମତେ ଫେରାଇବ କେତେବେଳେ?
ଓ, ତୋ ଦାମୀ ସୁନା ତ ହଉଛି ତୋ ସ୍ୱାମୀ। ଆଉ ତୋ ସ୍ୱାମୀକି ଯଦି ଋଣମୁକ୍ତ କରିବାକୁ ଯାଇ ତୁ ସୁନା ଗହଣା ବିକ୍ରି କରିଦେଇଛୁ, ତାହେଲେ ଦୁନିଆରେ ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛୁ।
ଅଂଶୁକୁ ବାହା ଦିନଠୁ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଛି।
ତମେ ମତେ ସ୍ୱାମୀ ଭାବରେ ପାଇ ବର୍ବାଦ ହେଇନ, ବରଂ ମୁଁ ତମକୁ ସ୍ତ୍ରୀ ଭାବରେ ପାଇ ବର୍ବାଦ ହେଇଛି। କହିପାରିବ, ଏଜେଣ୍ଟ ହେଇ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ? କହିପାରିବ, ମୁଁ ପାଇଥିବା କମିଶନ ଟଙ୍କା ତମେ କଣ ହୋଏଲ କଲ, ଦାମୀ ଶାଢୀ କିଣିଲ, ଗହଣା କିଣିଲ? କୁହ, ମୋ ପ୍ରଶ୍ନର ଜବାବ ଦିଅ।
କଣ କହିବାକୁ ଚାହୁଁଛ ତମେ? ତମେ ମୋ ଗହଣା ଫେରେଇବନି ତ? ତାହେଲେ ଠିକ ଅଛି, ମୁଁ ବି ତମମାନଙ୍କୁ ଗୋଟେ।
ସେଇ କଥା ଭାବୁଛି ଲୋ ମା। ଟଙ୍କେ ନୁହଁ କି 2 ଟଙ୍କା ନୁହଁ, ଲକ୍ଷ ଲକ୍ଷ ଟଙ୍କା। ଏତେ ଗୁଡ଼େ ଟଙ୍କା ତୁ କୋଉଠୁ ଯୋଗାଡ଼ କରିବୁ? ଝିଅ ପିଲାଟା। ହଁ ତୁଳସୀ, ମୁଁ କଣ କହୁଥିଲି କି, ଆଚ୍ଛା ଯଦି ଆମ ଘର ଡିହ ଜମି ବାଡ଼ି ବିକ୍ରି କରିଦେବା?
ନାଇଁ ବାପା, ଏମିତି ଭୁଲ କଥା ପାଟିରେ ଧରନି ବାପା। ସେ ଜମିବାଡ଼ି ବିକ୍ରି କରିଦେଲେ ଆମ ଅଂଶ ରହିବ କୋଉଠି? ଆମର ପରା ସେତିକି ସମ୍ବଳ ଅଛି। ନାଇଁ ବାପା, ଏମିତି ଭୁଲ ନିଷ୍ପତ୍ତି କେବେ ବି ପାଟିରେ ନେବେନି।
ଆରେ ସିଏ କଣ କରିବ, କେମିତି ଚଳିବ, ତୁ କାଇଁ ଭାବୁଛୁ?
ବାପା, ମା ମରିଗଲା ବେଳେ କହି ଯାଇଥିଲା, ମାରେ, ତୁ ପଛେ ନିଜେ ଖାଇବା ଭୁଲିଯିବୁ, ହେଲେ ମୋ ଅଂଶୁକୁ କେବେ ବି ଭୁଲିବୁନି। ତାକୁ ଛାଇ ପରି ଜଗି ରହିଥିବୁ। ମା ପରା ଆର ପାରିରେ ଅଛି। ମୋ ଝିଅ ହେଇ ମୋ ମାକୁ ତାକୁ ଭୁଲିଯିବି କେମିତି? ଏମିତି କଲେ ଆର ପାରିରେ ମୋ ମାଟା କାନ୍ଦିବନି ବାପା।
ତୁଳସୀ,
ମୁଁ ନିଜକୁ ପଛେ ବିକ୍ରି କରିଦେବି, ହେଲେ ମୋ ଅଂଶୁକୁ ମୁଁ ସବୁବେଳେ ଖୁସିରେ ରଖିବି। ଯୋଉଠି ହଉ ଯେମିତି ହଉ ମୁଁ ଟଙ୍କା ଯୋଗାଡ଼ କରି ମୋ ବାପା ଭାଇଙ୍କ ଇଜ୍ଜତ ରଖିବି ବାପା, ମୁଁ ଇଜ୍ଜତ ରଖିବି।
ଜାଣିଛୁ ତୁଳସୀ, ଜାଣିଛି ତୁ ନିଶ୍ଚୟ ପାରିବୁ, କାରଣ ଯୋଉ କାମରେ ତୁ ହାତ ଦଉ ସବୁଠି ପରା ତୁ ଜିତୁ।
ବାପା,
କାହିଁକି ଜାଣିଛୁ? ତୁ ପରା ମୋ ସୁନା ତୁଳସୀ।
ବାପା।
ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ରଖି ପ୍ରତ୍ୟେକ ଅଗଣାରେ ପୂଜା ପାଉଛି, ତୁ ବି ଠିକ ସେମିତି, ତୁ ବି ଠିକ ସେମିତି ସମସ୍ତଙ୍କ କଥାକୁ ସହି ଯାଉଛୁ। ଆଉ ସେଇଥିପାଇଁ ଆଜି ମୋ ତୁଳସୀ କଳଙ୍କକୁ ଚନ୍ଦନ ଟିପା କରିପାରିବ। ଆଉ ସେଇଥିପାଇଁ ମୋ ଝିଅ ତୁଳସୀ ପାଇଁ ହେଇଯିବ କଳଙ୍କ ଚନ୍ଦନ ଟିପା।